ମାମୁଁ ଭାଣିଜୀ ପ୍ରେମ ଷ୍ଟୋରିରେ ଆସିଲା କି ନୂଆ ଟ୍ୱିଷ୍ଟ? ଟଙ୍କା ପାଇଁ ଫସିଗଲେ କି ଚିଣ୍ଟୁ ଅଗ୍ରୱାଲ? ଚିଣ୍ଟୁଙ୍କ ପତ୍ନୀ ଆଣିଲେ ସଙ୍ଗୀନ ଅଭିଯୋଗ। ଘଟଣା ମୁତାବିକ, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଅଞ୍ଚଳର ଏକ ଘରେ ଭଡ଼ା ନେଇ ରହୁଥିଲେ ମାମୁଁ ଭାଣିଜୀ। ଦୁହେଁ କିଛି ମାସ ପୂର୍ବେ ଘର ଛାଡ଼ି ଏଠାରେ ଏକାଠି ରହୁଥିଲେ। ତେବେ ଏହି ଯୋଡ଼ି ଦୁଷ୍କର୍ମର ଶିକାର ହୋଇଥିବା ନେଇ ଥାନାରେ ଏତଲା ଦେବା ପରେ ମାମଲାକୁ ରୁଜୁ କରି ତଦନ୍ତ ଚଳାଇଥିଲା ପୋଲିସ। ପୀଡ଼ିତାଙ୍କ ଅଭିଯୋଗକୁ ଆଧାର କରି ଦୁଷ୍କର୍ମ ଅଭିଯୋଗରେ ଚିଣ୍ଟୁ ଅଗ୍ରୱାଲକୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି ପୋଲିସ। ସେପଟେ ଚିଣ୍ଟୁଙ୍କ ପତ୍ନୀ କିନ୍ତୁ ସ୍ୱାମୀ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି କହିବା ସହିତ ତାଙ୍କୁ ମିଛ କେସ୍ରେ ଫସାଇ ଦିଆଯାଇଥିବା ଅଭିଯୋଗ କରିଛନ୍ତି। ଏଥିସହ ସେ ପୀଡ଼ିତାଙ୍କ ବିରୁଦ୍ଧରେ ପାଲଟା ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ପୂର୍ବରୁ ପୀଡ଼ିତା ତାଙ୍କ ସ୍ୱାମୀଙ୍କୁ ବାରମ୍ବାର ଟଙ୍କା ମାଗୁଥିଲେ। ଟଙ୍କା ନ ଦେବା କାରଣରୁ ଚିଣ୍ଟୁଙ୍କ ନାଁରେ ସେ ଦୁଷ୍କର୍ମ ଅଭିଯୋଗ ଆଣିଥିବା ଚିଣ୍ଟୁଙ୍କ ପତ୍ନୀ ଅଭିଯୋଗ କରିଛନ୍ତି।
पैसा हमसे लिए हैं, वापस मांगे हैं तो केस में डाल देंगे करके ब्लैकमेल किए हैं और हम नहीं थे, हमारे पीछे केस किया गया है।
गया जी करने गए थे।
गया जी गए थे जब।
क्या मैटर क्या था एक्चुअली?
मैटर कुछ नहीं है भैया, हम उनको घर दिलाए, सब दिलाए, पैसा दिए, कौड़ी दिए। जब पैसा वापस मांगे हैं तो उन लोगों ने ऐसे धमकी दिया कि हम पैसा नहीं देंगे, पैसा मांगोगे तो केस करेंगे, फंसाएंगे आप लोगों को। ऐसा ये बोला रोशन मेहर, उनकी बीवी, दोनों जन।
कौन बोला है? ये जो थाना में जो अभियोग जो दिया है रोशन का वाइफ, इसमें मतलब आप क्या कहेंगे?
हाँ, सब फेक है, फॉल्ट है, फ्रॉड है पूरा। अगर जानना चाहते हो तो उन लोग का पिछला रिकॉर्ड देख सकते हो आप लोग।
ଏଟା ଗୋଟେ ମିଥ୍ୟା ଆରୋପ ଲଗାଯାଇଛେ ଆଉ ମିଥ୍ୟା ଆରୋପରେ ତାକେ ପୋଲିସ ଧରିছে। ରାତି ନେଇ ସେମାନେ ବି ଦୁଇ ହଜବେଣ୍ଡ ୱାଇଫ୍ ଆସୁଥିଲେ ତାର ଘରକେ, ଏମାନେ ବି ଦୁଇ ହଜବେଣ୍ଡ ୱାଇଫ୍ ଆଗେ ଯାଉଥିଲେ। ଏକଲା କେବେ ଆନା ଜାନେ, ସେମାନେ ବି ପରିବାର ସାଙ୍ଗେ ଆସନ୍ ଆମର ଘରକେ, ଆର୍ ଏମାନେ ବି ଦୁଇ ଲୋକ ତାଙ୍କର ଘରକେ ଯାଆନ୍ ସାଙ୍ଗେ। ସାଙ୍ଗ ଥିଲେ, କ୍ଲୋଜ୍ ଥିଲେ, ଆନା ଜାନା ହଉଥିଲେ, ଘରେ ବସିକରି ଖାଉ ବି ଥିଲେ।
ସେପଟେ ଚିଣ୍ଟୁଙ୍କ ପତ୍ନୀଙ୍କ ଏଭଳି ସଙ୍ଗୀନ ଆରୋପ ପରେ ମାମୁଁ ଓରଫ ପ୍ରେମିକ ରୋଶନର ଭୂମିକା ଉପରେ ସନ୍ଦେହ ସୃଷ୍ଟି ହୋଇଛି। ମାମୁଁ ଭାଣିଜୀ ନାଁରେ ଘର ଛାଡ଼ି ଏକାଠି ରହୁଥିବା ଏହି ଯୋଡ଼ିଙ୍କୁ ପୋଲିସ ତଦନ୍ତର ପରିସରଭୁକ୍ତ କଲେ ଘଟଣାର ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ସାଧାରଣରେ ଦାବି ହୋଇଛି।
ମିଥ୍ୟା ଆରୋପ ବୋଲି କହୁଛନ୍ତି।
ଆଜ୍ଞା, ଆଜିକାଲି କହି ନି ହୁଏ ନା, ମାମଲା ପଇସା ପତ୍ର ଥିଲା। ଏବେ ଗୋଟେ ଲୋକ ପଇସା ଲାଗିଥିବା ତ ମାଗବ ନା। ପଇସା ମାଗିଲେ ସେ ଧମକି ଦେବାର ଏଇ ପ୍ରକାର କରିଦେଲେ ଥୋଡ଼ି ହେବା। ସେ 25,000 ଟଙ୍କା ଲାଗିଥିଲା ଆଜ୍ଞା। ଆଜି 2,000, ଆଜି 1,000, 5,000 କାମ ଅଛି ବୋଲିକି ନଉ ନଉ 25,000 ହେଇଥିଲା।
ହଁ, ବେଲପଡ଼ା ସାଇଡ଼୍ର ଜଣେ ଲେଡ଼ିଜ୍ ଜଣେ, ଯାହାର ବୟସ ହେଉଛି 23 ବର୍ଷ, ସେ ଗୋଟେ ରିପୋର୍ଟ ଦେଇଥିଲେ ଯେ ତାଙ୍କର ନିଜ ହଜବେଣ୍ଡର ସାଙ୍ଗ ହିଁ ତାକୁ ଦୁଷ୍କର୍ମ କରିଥିଲେ ବୋଲି ରିପୋର୍ଟ ଦେଇଥିଲେ ଆମର 11/9/2025ରେ। ସେ ଅନୁସାରେ କଣ୍ଟାବାଞ୍ଜି ଥାନାରେ ଆମର PS case number 325/2025 registration ହେଇଥିଲା ଏବଂ ତଦନ୍ତ ଚାଲିଥିଲା। ହଁ, ତାକୁ ଆରେଷ୍ଟ କରି ସେ ଯେମିତି କେସ୍ ରେଜିଷ୍ଟ୍ରେସନ୍ ହେଲା, ସେ ଅନୁସାରେ ସେ ଆବସ୍କଣ୍ଡ ହେଇକି ପଳେଇ ଯାଇଥିଲେ। ସେ ତାକୁ ଆରେଷ୍ଟ କରି ଆପ୍ରିହେଣ୍ଡ କରିବା ପାଇଁ ଗୋଟେ ଆମର SP ସାର୍ଙ୍କ ନିର୍ଦ୍ଦେଶ କ୍ରମ ଗୋଟେ ଟିମ୍ କରାହେଇଥିଲା, ସ୍ପେଶାଲ ଟିମ୍ କରାହେଇଥିଲା ଏବଂ ତାଙ୍କୁ ଗୟାରୁ ଫଲୋ କରି କରି ତାକୁ ରାୟପୁର, ରାୟପୁରରୁ ତାଙ୍କୁ ଆଣି ଆଣି ତାଙ୍କୁ ନୂଆପଡ଼ା ତାଙ୍କୁ ଆରେଷ୍ଟ କରାଗଲା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୁଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।